ଆଜି ହେଉଛି ଶୁକ୍ରବାର, ତ ଏଇଟା ହେଉଛି ସକାଳର ଭିଡ଼ିଓ। ତ ଆଜି ପଖାଳ ଖାଇବା ପାଇଁ ମାଛ ଆଜି ଖିଆ ହେବ ନା, ଶୁକ୍ରବାର, ତ ମୁଁ ସେଥିପାଇଁ ମାଛ ଭଜା କରିନେଇଯାଇଛି। ତ ଏଇସବୁ ଆଇଟମ୍ରେ ପଖାଳ ଭାତ ଖିଆ ହେବ। ଆପଣମାନଙ୍କୁ ଦେଖେଇଦେଲି, ଆପଣମାନଙ୍କୁ ନିହାତି ଲୋଭ ହେବ ଦେଖିକି ଖାଇବାକୁ। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଭଲ ଅଛି। ମୁଁ ଟିକେ ଭିଡ଼ିଓ କରିପାରୁନି, ବହୁତ କଷ୍ଟ ହେଉଛି ଭିଡ଼ିଓ କଲାବେଳକୁ। ଆଜି ବି ସେମିତି ଆରମ୍ଭ କରିଛି। ତାହେଲେ ଆଜିର ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗୁଛି ଯଦି ନିହାତି ସବସ୍କ୍ରାଇବ୍ କରନ୍ତୁ। ମୋ କମେଣ୍ଟ କଥା କହିବିନି, କେହି କମେଣ୍ଟ କରୁନା, ବେକାର ମୋର ଏନର୍ଜି ସରୁଛି। ଆଉ ଆଜି କମେଣ୍ଟ କରିବାକୁ କହିବିନି। ତ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ କରିଦିଅନ୍ତୁ। ତାହେଲେ କଣ୍ଟିନ୍ୟୁ କରନ୍ତୁ, ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ମାଛ କରୁଛି ଏଠି, ତ ମାଛ ପାଇଁ ମସଲା କଷି ନେଉଛି। ଟମାଟୋ ଫାଷ୍ଟ କଷି ନେଇଯାଇଛି। ଏଠି ମାଛ ଫ୍ରାଏ ଅଛି, ଆଜି ମାଛ ଅଳ୍ପ ଆସିଛି। ଏଠି ଆଳୁ ଟିକେ ଫ୍ରାଏ କରି ନେଇଯାଇଛି। ଏଠି ପୁଅ ପାଇଁ ଏଗ୍ ବି ରଖିଦେଇଛି, ଖାଇବ କି ନାହିଁ ଜଣା ନାହିଁ। ମୁଁ ଏକାଥରେ ଦିନ ପାଇଁ ରାତି ପାଇଁ କରିଦେଇଛି। ସିଝେଇକି ଟିକେ ହଳଦୀ ଲୁଣ ଦେଇକି ଫ୍ରାଏ କରିଛି, ଆଉ କିଛି ବି ନାହିଁ। ଏଠି ମସଲା ଦେଇଦେବା। ମସଲା ଦେଇସାରେ ଜିରା ପାଉଡ଼ର ଦେବା, ସରି ଧନିଆ ପାଉଡ଼ର ମୁଁ ଦେବି, ମୁଁ ଜିରା ପାଉଡ଼ର କହୁଛି। ମସଲା ଟିକେ ଅଧିକା ହେଇଗଲା ତ ସବୁ ଦଉନି। ଆଳୁ ଦେଇଦେବା, ମସଲା ଆଳୁ ଏକା ସାଙ୍ଗରେ କଷିଦେବା। ତ ଭଲ ଭାବରେ କଷି ହେଇଗଲାଣି। ମୁଁ ଟିକେ ଗରମ ପାଣି ରଖିଛି, ତ ଗରମ ପାଣି ହିଁ ଦେଇଦେବା। କାମ ସରିଲା ପରେ ବସ୍ ସବୁ ସ୍ୱେଟର ଜ୍ୟାକେଟ୍ ଗୁଡ଼ା ରଖିଦେଉଛି। ଶୀତ ଗୁଡ଼ା କମ ହେଇଗଲା, କମିଗଲାଣି ନା, ତ ସବୁ ସଫାସଫି ହେଇଛି, ରଖିଦେବା। ମୋ ଟୁଇଁ ତ ଅଛି, ନହେଲେ ଘାଣ୍ଟି ଚକଟିକି ଖାଇବା ପାଇଁ। ଏଠିକି ସବୁ ରଖିଛି, ସବୁ ଆଜି ରଖୁନି, ଯେତିକି ସଫା ହେଇଛି ୱାଶ ହେଇଛି ସେଗୁଡ଼ା ହିଁ ଆଜି ରଖିଦେଉଛି ଫୋଲ୍ଡ କରିକି। ଆହୁରି କିଛି ମେଞ୍ଚେ ଅଛି, ସବୁ ସଫା କରିକି ରଖିବାର ଅଛି। ତ ଭିଡ଼ିଓ ଟିକେ କରିଦେଲି। ବ୍ଲଗିଂ ମାନେ ସବୁ ଟିକେ ଟିକେ ରହିବ, ମିଶାମିଶି ବ୍ଲଗିଂ ହବ। ଆଉ ନା ଖାଲି ରୋଷେଇ ଦେଖେଇବା ନା ବୁଲିବାକୁ ତ ମୁଁ କୁଆଡ଼େ ଯାଏନି, କୁଆଡ଼େ ଯାଇପାରୁନି କି ଯାଇପାରିବିନି ମୁଁ ଜାଣିଛି, ସେଥିରେ ଜିରୋ ବୁଲାବୁଲିରେ। ତ ଏଇ ଘର ଭିତରେ ହିଁ ଯାହା ମୁଁ କରିବି ସେତିକି ହିଁ ଦେଖେଇବି। ବ୍ଲଗିଂ ଏଇଟା ହିଁ କୁହାଯାଏ ବ୍ଲଗିଂ ମୋ ହିସାବରେ। ନାଇଁ ସେମିତି ନାହିଁ, ବ୍ଲଗିଂ ମାନେ ସମସ୍ତେ ସବୁକିଛି ଦେଖେଇ ପାରିବେ। ତ ମୁଁ ଏଠି ଶୀତ ବସ୍ତ୍ର ସବୁ ଫୋଲ୍ଡ କରିକି ରଖୁଛି। ଏଠି ବି ଟିକେ ସୁଟ୍ କରିଦେଇଛି, ଯାହା ଯେତିକି ପସିବୁଲ୍ ମୁଁ ସେତିକି ସୁଟ୍ କରିଦେଉଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯେମିତି କହିଲି ଡେଲି ଡେଲି ବ୍ଲଗ୍ ପକେଇବି, ହେଇପାରିଲାନି। ମଝିରେ ହିଁ 2-4 ଦିନ ପୁରା ଗ୍ୟାପ୍ ନେଇଗଲି, ଭିଡ଼ିଓ ମୁଁ ଟୋଟାଲ୍ କରି ହିଁ ପାରୁନି। ଆଉ ୱାନ୍ସ ଭିଡ଼ିଓ ସରି ଫୋନ୍ ଧରିବା ମାନେ ହାତକୁ ଆସିଲା ମାନେ ସୁଟ୍ ହେଲା ମାନେ ଚାଲିଲା ଗାଡ଼ି, ଆଉ କିଛି ଅପେକ୍ଷା ନାହିଁ। ତ ଯେପର୍ଯ୍ୟନ୍ତ ନ ହେଇଛି ହେଇନି ହେଇନି ହବ ଦେଖିବା, ଏମିତି କରିକି ଲେଟ୍। ମୁଁ ଆଜି ଟ୍ରାଏ କଲି, ମୁଁ କହିଲି ନାଇଁ ଦେଖିବା, ପେଲି ଠେଲି ହେଇକି ଆଜି କରିବି ଟିକେ। ତ ଯାହା ହଉ ଷ୍ଟାର୍ଟ କରିଦେଇଛି। ତାହେଲେ ଦେଖନ୍ତୁ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେନି, ମୁଁ ଜାଣିଛି, କମେଣ୍ଟ ବି କରନ୍ତୁନି ଯଦି ଇଚ୍ଛା ନାହିଁ। କହିଲେ କାହା କଥାରେ ହେବନି। ଭିଡ଼ିଓ ଟିକେ ଟିକେ ଦେଖନ୍ତୁ, ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଉ କ'ଣ କାମ ରହିଲା। ଆଜି ଟିକେ ରୋଷେଇ ଶୀଘ୍ର ସରିଯାଇଛି, ତ ଏଇ କାମ ସବୁ ବସି କରୁଛି। ଆଉ ଟୁଇଁ ବି ନାହିଁ, ଟିକେ ଯାଇଛି ବୁଲିବାକୁ ବାହାରକୁ, ସେଥିପାଇଁ ମୁଁ ଟିକେ ଫ୍ରିରେ ଏଇ କାମ ଗୁଡ଼ା ଆଜି କରିଦେଉଛି। ଟୁଇଁ ଥିଲେ କରେଇଦେବନି। ଟୁଇଁ କିଏ ଜାଣିପାରୁଥିବେ, ମୋ ପୁଅ। ତାହେଲେ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଏତିକି ଦେଖିପାରୁଥିବେ, ଦୁଇ ଚାରିଟା ମୋର ସେଠି ତିନିଟା, ଏଠି ଗୋଟେ, ଏଠି ପୁଅର ଗୋଟେ, ଦୁଇଟା, ଆହୁରି ମେଞ୍ଚେ ରହିଲାଣି। ଏଇ ଆରମ୍ଭ ମାତ୍ର, ଏମିତି ଅଳ୍ପ ଅଳ୍ପ କରିକି ରଖିବା। ତାହେଲେ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଖରାଦିନ ଆସିଲା ତ ମାଟି ଫିଲ୍ଟରରେ ପାଣି ରଖିବାର ଅଛି ମୋର। ଆଉ ଏଇଟା କେଉଁଠୁ ଲିକ୍ କରୁଛି, ପାଣି ବାହାରୁଛି, ମୋତେ ଜଣା ନାହିଁ। ତା ଛଡ଼ା ପୁଅ ବି ଖାଲି ପାଣି ଖୋଲିଦିଏ, ମୁଁ ଡରିକି ତାକୁ ରଖିଦେଇଥିଲି। ତ ଏଇଟା ବାହାର କରିକି ସେଥିରେ ହ୍ୱାଇଟ୍ ସିମେଣ୍ଟ ଦେଇଛି, ଦେଖିବା ପାଣି ବାହାରୁଛି କି ନାହିଁ। କେତେ ସୁନ୍ଦର ହେଇଛି ଏଥିରେ ପାଣି ରଖିକି ପିଇବାକୁ ଖରାଦିନରେ। ଆଉ ଫ୍ରିଜ୍ର କିଛି ଦରକାର ହିଁ ପଡ଼ିବନି ପାଣି ପିଇବାକୁ। ମୋର ତ ଗୋଟେ ଟୁଇଁ ଅଛି, ପାଟିରୁ କ୍ୟା ବାହାର କର, ସେମିତି କାହିଁ ହଉଛୁ? ପୁଅ ରଖିବନି, ତାରୁ ପାଣି ବି ବାହାରୁଛି। ଦେଖିବା କ'ଣ କରୁଛି ମୁଁ। କିଛି ପାଣି ଏଥିରେ ରଖିଦେଲି, ଆହୁରି ବି ଟିକେ ପାଣି ପଶିବ। ତ ଏଇଟା ବି ରେଡ଼ି। ଦେଖିବା ଏଥିରେ ପାଣି ବାହାରୁଛି କି ନାହିଁ। ତା ସାଙ୍ଗକୁ ପିତ୍ତଳ ଗ୍ଲାସ୍, ପୁରା ପାଣି ପିଇଲେ ଆତ୍ମା ଶାନ୍ତି। ଆଉ ଟିକେ ପାଣି ପଶିବ ବି। ତାହେଲେ ଚାଲନ୍ତୁ, ଏଇଠି ବାଦାମ ବି ଧୋଉଛି, କଞ୍ଚା ବାଦାମ, ଯେମିତିକି ଦେଖେଇଥିଲି ଆଉ ଗୋଟେ ବ୍ଲଗ୍ରେ। ମେଞ୍ଚେ ପଳେଇ ଆସିଛି, ତାକୁ ଖାଇକି ସରେଇବାର ଅଛି। ମୋତେ କଞ୍ଚା ବାଦାମ ବହୁତ ବଢ଼ିଆ ଲାଗେ ଖାଇବାକୁ। 20 ଥର ଆକୁ ଆହୁରି ଧୋଇବାକୁ ପଡ଼ିବ। ବାଲି କାଦୁଅ ଦେଖିପାରୁଥିବେ। ଖାଇବାକୁ ଇଚ୍ଛା ଅଛି ମାନେ କଷ୍ଟ ତ କରିବାକୁ ପଡ଼ିବ। ଭଲକି କ୍ଲିନ୍ କରିଦେବା। କଞ୍ଚା ବାଦାମ କାହାକୁ ଭଲ ଲାଗେ? ଯଦି ଦରକାର ଖାଇବା ପାଇଁ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ପଠାଇଦେବି। ସତରେ କହୁଛି, ପଠେଇବି। ମୋତେ ବାଦାମ ବହୁତ, କଞ୍ଚା ବାଦାମ ଆଉ ମକା, ସେ ସୁଇଟ୍ କର୍ନ ମୋତେ ଜମା ଭଲ ଲାଗେନି। ମୋତେ ଟିକେ ବି ସେ ସିଝେଇକି ଖାଇବାକୁ ମୋତେ ଭଲ ଲାଗେନି। ଯେଉଁଟା ମିଠା ମକା ଆମର ପୋଡ଼ିକିରି ଖାଇବାକୁ ଯେଉଁ ମକା ମୋତେ ବହୁତ ବଢ଼ିଆ ଲାଗେ। ଆଉ କଞ୍ଚା ବାଦାମ ସିଝେଇକି ଖାଇବାକୁ ବଢ଼ିଆ ଲାଗେ। ଯଦି ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ନିହାତି ପଠେଇବି ଆପଣଙ୍କ ପାଖକୁ। ଯେଉଁମାନଙ୍କୁ ଭଲ ଲାଗେ ତ ସେମାନଙ୍କୁ ଦେଖିକି ଲୋଭ ହେଉଥିବ। ଆଡ୍ରେସ୍ ଦିଅନ୍ତୁ, ମୁଁ ପଠେଇଦେବି। ଏଇଟା କାଲିରୁ ଭିଜେଇକି ରଖିଛି, ତ ସେ ଯୋଉ କାଦୁଅ ପାଣି ଦେଖିକି ମୋତେ ଇଚ୍ଛା ହଉନଥିଲା ତାକୁ ଧୋଇବା ପାଇଁ। ମୁଁ କହିଲି ଥାଉ, 4 ଦିନ ଖଣ୍ଡେ ଭିଜିକି ତାପରେ ଧୋଇବି। ତ କାଳେ ନଷ୍ଟ ହେଇଯିବ ଭାବିକି ଲୋଭରେ ତାକୁ ସବୁ ଏବେ ଆସିକି ଧୋଉଛି। 4ଟା ହେଲାଣି, ତାକୁ ଧୋଇକି ସିଝେଇବାର ଅଛି। ସନ୍ଧ୍ୟାରେ ଏଟାକୁ କିଛି ଖାଇବି। ମେଞ୍ଚେ ପଳେଇ ଆସିଛି କଞ୍ଚା ବାଦାମ, ତ ତାକୁ ଖାଇକି ସରେଇବାର ଅଛି। ଏଇଟା ସିଝା ହବ, 2-3 ଦିନ ରଖିକି ଖାଇବାର ଅଛି। ଗୋଟେ ଦିନ ତ ଖାଇ ହବନି। ପୁଅ ଟୋଟାଲ ଆକୁ ଖାଉନି, ମୁଁ ହିଁ ଏକା ଖାଇବି। ତ ଚାଲନ୍ତୁ, ମୁଁ ଏଇଟା ସବୁ କ୍ଲିନ୍ କରିକି ସିଝା ସିଝି କରେ। ଆଉ କ'ଣ କ'ଣ ଆଜିର ଭିଡ଼ିଓ ରହୁଛି, ଆଉ ଭିଡ଼ିଓ କରିପାରିବି କି ନାହିଁ ଜଣା ନାହିଁ। ତ ତାହେଲେ ଦେଖିବା ଆଉ ଭିଡ଼ିଓ ହେଉଛି କି ନାହିଁ, କି ଅଳ୍ପ ଛୋଟିଆ ବ୍ଲଗ୍ଟେ ସେୟାର କରୁଛି। ଆଦୌ ଭିଡ଼ିଓ କରିବାକୁ ଇଚ୍ଛା ହଉନି, ତ କହିଦେଉଛି ଡେଲି ବ୍ଲଗିଂ କରିବି, କିନ୍ତୁ କରି ହଉନି। ଗୋଟେ ଦୁଇ ଦିନ କରିଦେଲେ ମୋର ବହୁତ ହେଇଯାଉଛି, ଆଉ ଇଚ୍ଛା ହଉନି କରିବାକୁ। ତ ଦେଖୁଛି ଆଉ କ'ଣ କରୁଛି କି ନାହିଁ। ଏ ଛୁଆଟି ଗୋଟେ ଦେଖନ୍ତୁ, ଏ କୁଆଡ଼େ ଯାଇଥିଲା ଟିକେ ପଚାରନ୍ତୁ। ସାର୍, କୁଆଡ଼େ ଯାଇଥିଲେ ସାର୍? କୁଆଡ଼େ ଯାଇଥିଲେ? କୁଆଡ଼େ?
ଏଇ ଉଠି ପଡୁଛ କଣ? କୁହନ୍ତୁ, କୁହନ୍ତୁ ସାର୍, ଆପଣ କୁଆଡ଼େ ଯାଇଥିଲେ? ଏଇ, କୁଆଡ଼େ ଯାଉଛୁ ବାବା? କଣ ବାପା, କଣ? ଏ ହେ, ବେଡ ଉପରକୁ ଆଣେ ନା, ଆଣେ ନା, ହାତରେ ଲାଗିଗଲା, ବେଡସିଟ୍ରେ ଲାଗିବ। ଏଇରେ ବାବା, ପୁରା ଇୟର ଫୋନ ଖେଚି ଯେ କଣ ହଉଛି, କେମିତି ଲାଗୁଛି? ଏଥିରେ ପୁଣି କଣ ମୁଢି ପକେଇ ଦେଇଛି ରେ ମା। ଇଏ କଣ ଦେଖିବା। ବାବା, ଫ୍ରିଜରୁ ଆଣିଛୁ, ପୁରା କୋଲ୍ଡ ଅଛି, ଖାନି ରେ। ଆଖି ପଡ଼ିବ, ଆଖି ପଡ଼ିବ। ମଶାର ଉତ୍ପାତ ଯେତିକି ନୁହଁ, ତୋର ଉତ୍ପାତ ସେତିକି। ତତେ ଲଙ୍କା ଧୂଆଁ ଦେବି, ଦେଖିବୁ। ମଶାଙ୍କୁ ଝୁଣା ଧୂଆଁ ଦେଇଛି, ମୋ ପୁଅକୁ ଏଇନା ଲଙ୍କା ଧୂଆଁ ଦେବି। ଦେବି ଏଭଳିଆ ଧୂଆଁ କରିକି ଲଙ୍କା ପକେଇବି, କରିବି। ମଶା ଉତ୍ପାତ ଠାରୁ ତୋ ଉତ୍ପାତ ବେଶୀ ହଉ। କାହିଁ ସେମିତି ହଉଛୁ ମ? ଆରେ,
ଧୂଆଁ ଉଡଉଛି।
ଧୂଆଁ ଉଡଉଛୁ। ଆରେ, ସନ୍ଧ୍ୟା 7ଟା ହେଇଗଲାଣି, ତ ମୋ ଭିଡ଼ିଓଟିକୁ ବେଶୀ ବଡ଼ କରୁନି, ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ତାହେଲେ ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆସନ୍ତାକାଲି। ଆଜିର ଭିଡ଼ିଓ ଦେଖନ୍ତୁ, ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରନ୍ତୁ। ମୋ କମେଣ୍ଟ କରିବା ପାଇଁ କହିବିନି, ଲାଇକ୍ କରିବାକୁ କହିବିନି। ତ ଯଦି ଭଲ ଲାଗୁଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆସନ୍ତାକାଲି।